ପୁରୀ ଜିଲ୍ଲାରେ ମଧ୍ୟ ଅସମ୍ଭାଳ ସ୍ଥିତି। ଜିଲ୍ଲାର ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ। ଘରଦ୍ୱାର, ଜମିଜମା ସବୁଆଡ଼େ ଧସେଇ ପଶିଛି ବନ୍ୟା ପାଣି। ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ କୁଶଭଦ୍ରା ନଦୀରେ ଘାଇ ପରେ ଏବେ ଷୋଳପୁର ଗାଁ ଲୋକଙ୍କର ନିଦ କଟୁଛି ନଦୀ ବନ୍ଧ ଉପରେ। ଖାଲି ଷୋଳପୁର କାହିଁକି, ବନ୍ୟା ପାଣି ଧସେଇ ପଶିଛି ଗଣେଶ୍ୱରପୁର, ନାଗପୁର, ବେଦପୁର, ଅଣ୍ଢରା, ରାହାଗୋରଡ଼ା, ଡଭାର, ନୂଆଖୋଲମରା ଆଦି ପଞ୍ଚାୟତର ଶହ ଶହ ଗାଁକୁ। ସେପଟେ ପିପିଲି ଏବଂ କୋଣାର୍କ ଇଲାକା ମଧ୍ୟ ଉବୁଟୁବୁ ହେଉଛି ବନ୍ୟାରେ। ଜଳବନ୍ଦୀ ଅବସ୍ଥାରେ ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳର ବହୁ ଗାଁ। କଣାସର ମକରା ଓ ରାଜୁଆ ନଦୀରେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ରାଜୁଆ ନଦୀରେ ଗଡ଼ସାନପୁଟର ଲୋକପାଳ ଏବଂ ହଳଦିଆପଡ଼ାରେ ହୋଇଥିବା ଘାଇ କ୍ରମେ ମେଲିବାରେ ଲାଗିଛି। ଫଳରେ 7ରୁ ଅଧିକ ଗାଁରେ ବନ୍ୟା ପାଣି ମାଡ଼ିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଭାରତୀପୁର ଜମ୍ବିଲା। ଧନୁଆ ନଦୀର ବନ୍ୟାଜଳ ନିମାପଡ଼ା ଭୁବନେଶ୍ୱର ମୁଖ୍ୟ ରାସ୍ତା ଗରପଦା ଠାରେ ଚାଲୁଥିବାରୁ ଯାନବାହନ ଚଳାଚଳ ଏବେ ଠପ୍ ହୋଇଯାଇଛି। ତେବେ ପୁରୀର କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଆଦି ଅଞ୍ଚଳରେ ବନ୍ୟା ପରିସ୍ଥିତି। ଡେଲାଙ୍ଗର କୋଠଗଡ଼ ଅଞ୍ଚଳରେ କ'ଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଆପଣ ଡେଲାଙ୍ଗର କୋଠଗଡ଼ ନିକଟରେ ପହଞ୍ଚିଛନ୍ତି, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ବନ୍ୟା ପରିସ୍ଥିତି ଲୋକମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଉଛି। ଏବେ ସୁଦ୍ଧା କ'ଣ କ'ଣ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସହାୟତା ପହଞ୍ଚି ପାରିଛି ଏବଂ କ'ଣ କ'ଣ ସମସ୍ୟା ବର୍ତ୍ତମାନ ହେଲାଣି ସେମାନଙ୍କର?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପାଇଁ ଗୋଟେ ଭଲ ଖବର କହିପାରିବୁ ଯେ ନଦୀରେ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଥିଲା ସେଥିରେ କିଛି ସାମାନ୍ୟ ପରିବର୍ତ୍ତନ ଆସିଛି। ଏବେ ପାଖାପାଖି 10 ଇଞ୍ଚରୁ 12 ଇଞ୍ଚ ପାଣି କମିଛି। କିନ୍ତୁ ଆମେ ଯେଉଁ ଅଛୁ ଡେଲାଙ୍ଗ ବ୍ଲକରେ ଯେଉଁ ରହିଛୁ, ଡେଲାଙ୍ଗ ବ୍ଲକର ପାଖାପାଖି 6 ଗୋଟି ପଞ୍ଚାୟତରେ ଏବେ ବନ୍ୟା ଜଳ ତାର ରାଜୁତି କରୁଛି। କାରଣ ଏଇ ଯେଉଁ ବନ୍ୟା ଜଳ ଆସିଛି ଇଏ ମୁଖ୍ୟତଃ ପିପିଲି ନିକଟରେ ଯେଉଁ ରହିଛି ମାଧିପୁର କାଜ ରହିଛି ଏବଂ କଣ୍ଟି କାଜ ରହିଛି। ଏଇ କାଜର ପାଣି ଆପଣ ଦେଖିପାରୁଥିବେ ଯେ କି ବିଲରେ ବର୍ତ୍ତମାନ ପାଇଁ 5 ଫୁଟ 6 ଫୁଟ ଗୋଟେ ଗୋଟେ ଜାଗାରେ ମଧ୍ୟ ପାଣି ରହିଛି। ଏ ଯେଉଁ ପାଣି ଆସିଛି ଏ ପାଣି ନିଷ୍କାସନ ହେବା ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଯଦି କହିପାରିବା କଣାସ ଅଞ୍ଚଳରେ ଯେଉଁ ବନ୍ୟା ହେଉଛି, ଯେଉଁ ପାଣି ଯାଉଛି କଣାସର ତଳିଆ ଅଞ୍ଚଳକୁ, ସେ ପାଣି ସିଧାସଳଖ ଭାବରେ ଯାଇ ଚିଲିକାରେ ମିଶୁଛି, ତାପରେ ସମୁଦ୍ରରେ ମିଶୁଛି। କିନ୍ତୁ ଏ ଯେଉଁ ପାଣି ଆସିଛି, ଯେଉଁ ନଦୀରୁ ଯେଉଁ ପାଣି ଆସିଛି, ଏ ପାଣି ଆଉ ଯିବା ପାଇଁ କୌଣସି ବାଟ ନାହିଁ। ଆମେ ଅଛୁ ଅରିସଲ ପଞ୍ଚାୟତ ଗୋଟେ ରହିଛି, ସେଠି ଜଳାର୍ଣ୍ଣବ ହେଇଛି, ତାପରେ କୋଠବାଡ଼ ହେଇଛି, ତାପରେ ଆପଣ ଡେଲାଙ୍ଗର ସୁଜନପୁର ହେଇଛି, ସାଉରିଆ ହେଇଛି, ମୁନିଦା ହେଇଛି ଏବଂ ଅଭୟମୁଖୀ ଧାନକେରା। ଏଇ 6ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ପାଣି ଘେରରେ ରହିଛି। ଯେଉଁ କାଜ ପାଣି ଆସିଛି, ଏଇ କାଜ ପାଣି ହିଁ ଏ ଅଞ୍ଚଳକୁ ଘେରି ଯାଇଛି। ଆମ ସହିତ ଲୋକ ଅଛନ୍ତି, ଟିକେ କହିବେ ଏ ବର୍ତ୍ତମାନ ଏଇ ପାଣି ଆପଣଙ୍କର କେବେଠୁ ଆସି ପହଞ୍ଚିଲାଣି, କ'ଣ ସବୁ କ୍ଷତି କରୁଛି ଆପଣଙ୍କର?
ଆମର ତ ପାଣି 3 ଦିନ ହେଲା ଆସି ଏଠି ରହିଲାଣି। ଆମର ଧାନ ଜମି ଆମର 500 ଏକର ପାଣି ମାଡ଼ିକି ରହିଛି। ଆଉ ରାସ୍ତା ଘାଟ ଆମର ଯାତାୟାତ ବି ବାଧାବିଘ୍ନ ସୃଷ୍ଟି କରୁଛି। ଆମେମାନେ ବି ଆମର ଅମାଳଙ୍ଗ ଗଞ୍ଜେବୁଡ଼ି ଗ୍ରାମର ଲୋକମାନେ ଆମର ଭାରି ଅସୁବିଧାରେ ରହିଛୁ। ଯାତାୟାତ ପାଇଁ ଡେଲାଙ୍ଗକୁ ଯିବା ପାଇଁ ଆମର ରାସ୍ତା ବିଚ୍ଛିନ୍ନ ହୋଇଛି, ପାଣି ଆଣ୍ଠୁଏ ଉପରେ ଚାଲିଛି। ଆମର ଖାଇବା ପିଇବା ବ୍ୟବସ୍ଥା ବି କିଛି ହେଇପାରିବାକୁ ନାହିଁ। ସରକାର ଅନୁଦାନ ବି ରିଲିଫ ଆମ ପାଖରେ କିଛି ପହଞ୍ଚି ପାରିବାକୁ ନାହିଁ। ଗୋରୁ ଗାଈ ସମସ୍ତେ ବି ଅସୁବିଧାରେ ଆମେ ଏଠାରେ ଆସୁଛୁ। ଆଉ
ନିହାତି ଏବେ ଗୋଟେ ବଡ଼ କଥା ହେଉଛି ଏଇ ଯେଉଁ ପାଣି, ଏ ପାଣି ତ ସହଜେ ଆପଣଙ୍କର ନିଷ୍କାସନ ହେବନି, କେମିତି କ'ଣ ଚାଷବାସକୁ ବଞ୍ଚେଇବେ ଆପଣମାନେ?
ଚାଷବାସ ଏ ବର୍ଷ କିଛି ଆଦାୟ ହେବ ନାହିଁ ଏବଂ ଚାଷୀମାନେ ତଳି ଯେଉଁ ରଖିଥିଲେ ସେ ତଳି ବି ଭାସି ଯାଇଛି, ଯେଉଁ ତଳି ଅଛି ବି ସିଏ ବି ସଢ଼ିଯିବ। ଏବଂ ତାପରେ ଚାଷୀବାସୀ ଋଣ ଫୁଣ କରି ଧାର କରଜ କରିକିରି ସେମାନେ ଯାହା କରିଥିଲେ ସେମାନଙ୍କୁ ଗଣ୍ଠ ପେଟ ହେଲାଣି। ତାପରେ ମାର୍କେଟ ସହିତ ଆମ ଦି ମୌଜା ଯାକ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଗାଁରେ ଗହଳିରେ ମାଛ କିଛି ସୁବିଧା ହେଇପାରୁନି। ତେଣୁ ରିଲିଫ ବାଲା ବି ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନାହାନ୍ତି। ଥରେ ବୁଲିକି ଆସିଥିଲେ, ଯାଇଥିଲେ, ଦେଖିକି ଯାଇଥିଲେ, କିନ୍ତୁ ଆସିପାରିନାହାନ୍ତି। ବୋଧହୁଏ ରାସ୍ତା ବିଚ୍ଛିନ୍ନ ସକାଶେ ସେମାନେ ଆସିପାରିନାହାନ୍ତି। କିନ୍ତୁ ମାର୍କେଟରେ ଦରଦାମ ବି ବହୁତ ହୁ ହୋଇକି ବଢ଼ି ଚାଲିଛି। ସାମାନ୍ୟ ଜନସାଧାରଣ ବି ଆଳୁ କିଲୋ, ଆଳୁ, ବାଇଗଣ, କଲରାକୁ ଦିନ ଥିଲା 20 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଆଜିକି ହେଲାଣି 100 ଟଙ୍କା। 3 ଦିନ ପାଣି ଘର ଭିତରେ ବହୁତ ଅସୁବିଧା ହେଉଛି। ତେଣୁ ବାରିପଟ ଚାରିପଟୁ ପାଣି ହିଁ ଘେରିକି ରହିଯାଇଛି।
ଚାରିପଟୁ ପାଣି ଘେରିଗଲାଣି। ଲୋକମାନେ ଦୈନନ୍ଦିନ ଜୀବନରେ ଯେଉଁଭଳି ଭାବରେ ଚଳିବା କଥା ସେମିତି ଚଳିପାରୁନାହାନ୍ତି। ସବୁ ଦ୍ରବ୍ୟର ବର୍ତ୍ତମାନ ଏବେ ରେଟ୍ ବଢ଼ିଲାଣି। ମଉସା, କହିବେ, ଆପଣଙ୍କ ଘରେ ଯେଉଁ ଗୃହପାଳିତ ପଶୁ ଥିଲେ, ସେ ଗୃହପାଳିତ ପଶୁ ଏବେ କ'ଣ କେମିତି ରହିଛନ୍ତି, କ'ଣ ଖାଉଛନ୍ତି?
ସେମିତି ଅତି ଅସୁବିଧାରେ ରଖିଛି। ମୁଁ ଆଜ୍ଞା କିଛି କହିପାରିବିନି, ମୋ ଜିଭ ଲାଗୁଛି।
ଓକେ, ବହୁତ ଧନ୍ୟବାଦ ଦ୍ୱିତୀୟ କୃଷ୍ଣ। ଆମର ପ୍ରତିନିଧି ଯାଇ ପହଞ୍ଚିଛନ୍ତି ଡେଲାଙ୍ଗ ଅଞ୍ଚଳରେ। କିଭଳି ଭାବରେ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ସ୍ଥିତି ସେ ବାବଦରେ ଅବଗତ କରାଉଛନ୍ତି। ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ନଦୀ ନାଳ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ଏବଂ ଗାଁ ଗାଁରେ ପାଣି ବର୍ତ୍ତମାନ ପଶିବା ଯୋଗୁଁ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି।